ରାୟଗଡ଼ା ଜିଲ୍ଲା ଗୁଣପୁର ଆଇଟିଡିଏ କାର୍ଯ୍ୟାଳୟ ନିକଟରେ ଥିବା ମା ସାତଭଉଣୀ ମନ୍ଦିରରେ ଆଜିଠାରୁ 22ତମ ଚୈତ ଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ବଂଶଧାରା ନଦୀରୁ ଗଙ୍ଗା ଆବାହନ କରାଯାଇ ଘଟ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ବିଶେଷ ପୂଜା ଅର୍ଚ୍ଚନା, ପାରମ୍ପରିକ ବାଦ୍ୟ ନୃତ୍ୟ ଓ ଦୁଇ ଓଳି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପରିଚାଳନା କମିଟିର ଦିଲ୍ଲୀପ ରାଜଗୁରୁ ମହାପାତ୍ର, ବ୍ରଜସୁନ୍ଦର ପାଢ଼ୀ, ତନ୍ମୟ ତୁଳ, ଗଣେଶ ମିଶ୍ର, ବାଣୀପ୍ରସାଦ ନାୟକ, ଭାଗ୍ୟଲକ୍ଷ୍ମୀ ମହାନ୍ତି, ମୁନା ମହାନ୍ତି, ବାବୁଲି ରଥ, ଶିବ ନାୟକ, କୁନା ମହାନ୍ତି ଓ ଏଣ୍ଡୁ ଗୌଡ଼ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରୁଥିଲେ।
ଜୟ ମା ସାତଭଉଣୀ। ଆଜି ପବିତ୍ର ଚୈତ୍ର ଯାତ୍ରା ଉତ୍ସବର ମାଙ୍କ ପୀଠରେ 22ତମ ଚୈତ୍ର ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଏହା 3 ଦିନ ଧରି ଅନୁଷ୍ଠିତ ହେବ। ଏଠାରେ ମୁଖ୍ୟ ଆକର୍ଷଣ ରହିଲା ମାଙ୍କ ଆନନ୍ଦ ବଜାର। 3 ଦିନ ବ୍ୟାପୀ ବିପୁଳ ସଂଖ୍ୟାରେ ଏଠାରେ ଭକ୍ତଙ୍କ ଜନସମାଗମ ହୋଇଥାଏ ମାଙ୍କ ଅନ୍ନପ୍ରସାଦ ନିମନ୍ତେ। ସକାଳ ଏବଂ ସନ୍ଧ୍ୟାରେ ମାଙ୍କ ଅନ୍ନଭୋଗ ହୋଇଥାଏ। ଅନ୍ନପ୍ରସାଦ ସେବନ କରି ସମସ୍ତେ ନିଜକୁ ଭାଗ୍ୟମାନ କରନ୍ତି। ଜୟ ମା ସାତଭଉଣୀ।
ଆଜି ସକାଳେ କ'ଣ
ବେଳେ ଆମର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିରଠାରୁ ବଂଶଧାରା ନଦୀ ତଟ ପର୍ଯ୍ୟନ୍ତ ସମସ୍ତ ଭକ୍ତବୃନ୍ଦ ଯାଇଥିଲେ। ସେଠାରେ ମାଙ୍କ ଗଙ୍ଗା ମାଙ୍କର ଆବାହନ କରି ଗଙ୍ଗା ମାଙ୍କୁ ସେଠାରୁ କଳସ ଯାତ୍ରାରେ ଆଣିଥିଲେ। ତାପରେ ଏଠାରେ ଘଟ ସ୍ଥାପନ ହେବ, ଅମୃତହାଣ୍ଡି ସ୍ଥାପନ ହେବ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଧୂପ ଆଳତି କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।